ପୋକ ମାଛି ପରି ମରୁଛନ୍ତି ଲୋକେ, ନିଘଡ଼ ନିଦରେ ଶୋଇଛନ୍ତି ସରକାର। ଘଟୁଛି ଗୋଟେ ପରେ ଗୋଟେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଅଚିନ୍ତାରେ ବୁଲୁଛନ୍ତି ରେଳମନ୍ତ୍ରୀ। ଦୁର୍ଘଟଣା ଘଟୁଛି, ଜୀବନ ବି ଯାଉଛି, କିନ୍ତୁ ଦାୟୀ କିଏ ଜଣାପଡୁନି। ସରକାର 10 ଲକ୍ଷ ଦେଇ ଶୋଇପଡ଼ିବେ, ଦୁର୍ଘଟଣା ହେଲେ ପୁଣି ଉଠିବେ। ଥରେ କି ଦୁଇଥର ଦୁର୍ଘଟଣା ଘଟିଲେ ତାକୁ ଦୁର୍ଘଟଣା କୁହାଯିବ, ଆଉ ଅଳ୍ପ ଧରଣର ଦୁର୍ଘଟଣା ଘଟିଥିଲେ ତାକୁ ଅକସ୍ମାତ କୁହାଯିବ। କିନ୍ତୁ ଅଳ୍ପ ଦିନରେ ଥରେ ଲେଖାଏଁ ଏମିତି ବାରମ୍ବାର ଦୁର୍ଘଟଣା ଘଟିଲେ ତାକୁ ଅବହେଳା ଆଉ ଦାୟିତ୍ୱହୀନତା ହିଁ କୁହାଯିବ। ବାରମ୍ବାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟି ପୋକ ମାଛି ପରି ମରୁଛନ୍ତି ସାଧାରଣ ଲୋକେ, ଆଉ ଦେହରେ ତେଲ ମାଲିସ କରି ନିଘଡ଼ ନିଦରେ ଶୋଇଛନ୍ତି କେନ୍ଦ୍ର ସରକାର। କେତେବେଳେ ରେଳ ଅଧିକାରୀମାନଙ୍କର ଭୁଲ କହି ତ କେତେବେଳେ ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର ହୋଇଛି ବୋଲି କହି ଖସି ଯାଉଛନ୍ତି ସରକାର। ଅନ୍ୟ ଉପରକୁ ଦୋଷ ଲଦି ଦେଇ ହାତ ଝାଡ଼ି ପୁଣି ବସି ଯାଉଛନ୍ତି, ଆଉ ଲୋକମାନଙ୍କୁ ଟିକିଏ ସାନ୍ତ୍ୱନା ସହ କିଛି ଟଙ୍କା କ୍ଷତିପୂରଣ ଦେଇ ନିଜ କାମ ସାରି ଦେଉଛନ୍ତି। ଘଟୁଛି ଗୋଟେ ପରେ ଗୋଟେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଆଉ ଅଚିନ୍ତାରେ ବୁଲୁଛନ୍ତି ରେଳମନ୍ତ୍ରୀ। ନିଜ ଦାୟିତ୍ୱରୁ ନିଜେ ଖସିବା ପାଇଁ ସୁଯୋଗ ଖୋଜୁଛନ୍ତି ଆଉ ସଫଳ ବି ହେଉଛନ୍ତି। ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି, ଜୀବନ ବି ଯାଉଛି, କିନ୍ତୁ ଦୁର୍ଘଟଣା ପାଇଁ ଦାୟୀ କିଏ ସେ କଥା ଜଣାପଡୁନି। ଗୋଟିଏ ଦୁର୍ଘଟଣା ଘଟିବା ପରେ ସରକାର ନିଦରୁ ଉଠି 10 ଲକ୍ଷ ଟଙ୍କା ଦେଇ ପୁଣି ଥରେ ଶୋଇପଡ଼ିବେ, ଆଉ ଥରେ ଦୁର୍ଘଟଣା ହେଲେ ପୁଣି ଉଠିବେ। ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ରହିଛନ୍ତି କେନ୍ଦ୍ର ସରକାର। ତେଣୁ ଦୁର୍ଘଟଣା ଘଟି ଲୋକେ ମଲେ ବି ସରକାରଙ୍କର କିଛି ଚିନ୍ତା ନାହିଁ। ଆନ୍ଧ୍ରପ୍ରଦେଶର କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଗତ ରାତିରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 13 ଛୁଇଁଛି। ମୃତକଙ୍କ ମଧ୍ୟରେ 2 ଜଣ ରେଳ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରେ ବିଶାଖାପାଟଣା ରାୟଗଡ଼ାର ଲୋକୋ ପାଇଲଟ ଓ ବିଶାଖାପାଟଣା ପାଲସା ପ୍ୟାସେଞ୍ଜର ଟ୍ରେନ୍ର ଗାର୍ଡଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ଦୁର୍ଘଟଣାରେ 50ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାର ସୂଚନା ମିଳିଛି। ତେବେ ସନ୍ଧ୍ୟା ପ୍ରାୟ 7ଟାରେ ବିଶାଖାପାଟଣା ପାଲସା ପ୍ୟାସେଞ୍ଜର ଟ୍ରେନ୍ ନିର୍ଦ୍ଧାରିତ ସମୟରେ ବିଶାଖାପାଟଣା ଠାରୁ ଛାଡ଼ିଥିଲା। ପାଲସା ପାସେଞ୍ଜର ଛାଡ଼ିବାର 15 ମିନିଟ୍ ପରେ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍କୁ ଛାଡ଼ିଥିଲା। କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନରୁ 200 ମିଟର ଦୂରରେ ପାଲସା ପ୍ୟାସେଞ୍ଜର ଟ୍ରେନ୍ଟି ଛିଡ଼ା ହୋଇଥିଲା। ଠିକ୍ ସେହି ସମୟରେ ସେହି ଟ୍ରାକ୍ରେ ଆସୁଥିବା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ଟି ପାଲସା ପ୍ୟାସେଞ୍ଜରକୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଯୋଗୁଁ ବିଶାଖାପାଟଣା ପାଲସା ପ୍ୟାସେଞ୍ଜର ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍କୁ ପଳାଇ ଯାଇଥିଲା। ଠିକ୍ ସେହି ସମୟରେ ଆସୁଥିବା ମାଲବାହୀ ଗାଡ଼ି ବଗି ଦୁଇଟିକୁ ଧକ୍କା ଦେଇଥିଲା। ସେପଟେ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଇଞ୍ଜିନଟି ଲାଇନଚ୍ୟୁତ ହୋଇଥିଲା। ଏହା ପୂର୍ବରୁ ଜୁନ୍ ମାସରେ ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଲୋକଙ୍କ ଜୀବନ ଅକାଳରେ ଚାଲିଯାଇଥିଲା। ଏହାପରେ ଗତ 11 ତାରିଖରେ ବିହାରର ବକ୍ସର ଜିଲ୍ଲାରେ ବି ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା, ଆଉ ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ବାରମ୍ବାର ଏମିତି ଟ୍ରେନ୍ ଦୁର୍ଘଟଣାକୁ ନେଇ ଲୋକମାନେ ଏବେ ସରକାରଙ୍କୁ ଦୋଷ ଦେବା ଆରମ୍ଭ କରିଦେଇଛନ୍ତି, ଆଉ ସୋସିଆଲ ମିଡିଆରେ ଏନେଇ ଅନେକ ଲୋକ ନିଜର ପ୍ରତିକ୍ରିୟା ରଖିଛନ୍ତି। Report, G7 Odia.